ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ସୋରିଷ ଦିଆ ଭେଣ୍ଡି ଆଳୁର ବେସର ରେସିପି। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଏହି ବେସର ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଭେଣ୍ଡିକୁ ନେଇଛି, ଭଲ ଭାବରେ ସଫା କରି ତାର ଡେମ୍ଫ କାଟି ନେଇଛି ଓ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ଏଠି ଦୁଇଟି ବଡ଼ ଆଳୁକୁ ଭଲ ଭାବେ କ୍ଲିନ୍ କରି ଟିକେ ମୋଟା ସାଇଜ୍ର କାଟି ନେଇଛି। ଚାଲନ୍ତୁ ବେସର ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ କିଛି ରସୁଣ କୋଳକୁ ନେଇଛି, ସେଥିରେ ପ୍ରାୟ ଗୋଟେ ଚାମଚ ଜିରାକୁ ଦେବି। ପ୍ରାୟ ଗୋଟେ ଚାମଚ ସୋରିଷକୁ ଭିଜାଇ ରଖିଥିଲି, ତାକୁ ଆଡ଼୍ କରିଦେବି। ଅଳ୍ପ କିଛି କଳା ମରିଚକୁ ନେଉଛି, ପ୍ରାୟ ଅଧେ ଇଞ୍ଚର ଅଦାକୁ ନେଉଛି। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ତାର ଗୋଟେ ପେଷ୍ଟ କରିଦେବି। ଦେଖନ୍ତୁ, ସୋରିଷ ବଟାଟି ରେଡ଼ି ହୋଇଗଲା। ଏଠି ମୁଁ କଡ଼େଇଟିକୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ସେଥିରେ କିଛି ତେଲକୁ ଗରମ କରିନେବା। ଏବେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ନେଉଛି। ଏବେ ସେଥିରେ ଆଳୁକୁ ଆଡ଼୍ କରିଦେବା। ପ୍ରାୟ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ଆଳୁ ଓ ଭେଣ୍ଡି ହାଲକା ଟିକେ ବ୍ରାଉନ୍ ଦେଖାଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ପୁଣି ଥରେ କଡ଼େଇରେ ପ୍ରାୟ 2 ଚାମଚ ତେଲକୁ ଗରମ କରିଦେବି। ଏବେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ, ପ୍ରାୟ 2ଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବି। ଅଳ୍ପ ଟିକେ ହେଙ୍ଗୁକୁ ମିଶାଇ ପ୍ରାୟ 2 ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେବି। ଫୁଟଣଟି ହାଲକା ଭାଜି ସାରିଲାଣି। ଏବେ ସେଥିରେ ଗୋଟେ ଟମାଟୋକୁ କାଟି ଆଡ଼୍ କରିଦେବି। ଟମାଟୋଟି ଟିକେ ନରମ ହେଲା ଯାଏଁ ହାଲକା ଭାଜିଦେବା। ଦେଖନ୍ତୁ, ଟମାଟୋଟି ଟିକେ ନରମ ହୋଇ ଆସିଲାଣି। ଏବେ ସେଥିରେ ସୋରିଷ ବଟାକୁ ଦେବା। ଏବେ ସେଥିରେ ମସଲା ସବୁକୁ ମିଶାଇ ନେବି। ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ମସଲା ସବୁକୁ ମିଶାଇ ନେବା। ଯେହେତୁ ଆଳୁଟି ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ମସଲାଟିରେ ଆଳୁକୁ ଆଡ଼୍ କରିଦେବି। ସୋରିଷ ବଟାଟି ଅଧିକା ଭାଜିବା ଦ୍ୱାରା ପିତା ହୋଇଯିବ, ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣିକୁ ଦେଉଛି। ଭଲ ଭାବରେ ମିଶାଇ ନେବି ଓ କଭର କରିଦେଇ ପ୍ରାୟ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। ପ୍ରାୟ 4ରୁ 5 ମିନିଟ୍ ରାନ୍ଧିବା ପରେ ଆଳୁଟି ହାଲକା ସିଝି ଆସିଲାଣି। ଏବେ ସେଥିରେ ଭେଣ୍ଡିକୁ ମିଶାଇ ଦେବି। ସ୍ୱାଦ ଅନୁସାରେ ସେଥିରେ ଅଳ୍ପ ଟିକେ ଲୁଣକୁ ଦେଉଛି। ଆଉ ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ ସେଥିରେ ପ୍ରାୟ 2ଟି ଆମ୍ବୁଲକୁ ଦେଉଛି।
ଏବେ ଭଲ ଭାବରେ ସବୁକୁ ମିଶାଇ କଭର୍ କରିଦେବି। ପ୍ରାୟ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। 4ରୁ 5 ମିନିଟ୍ ରାନ୍ଧିବା ପରେ ତରକାରୀର ଗ୍ରେଭିଟି ଟିକେ ବହଳିଆ ହୋଇ ଆସିଲାଣି। ବର୍ତ୍ତମାନ ଆମର ଭେଣ୍ଡି ଆଳୁ ବେସରଟି ରେଡ଼ି ହୋଇଗଲା। ତ ଫ୍ରେଣ୍ଡସ୍, ବେସରଟି ଖାଇବାକୁ ରେଡ଼ି ହୋଇଗଲା। ଆପଣମାନେ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।